ଜଗତସିଂହପୁର ବାଲିକୁଦା ବ୍ଲକ ଅନ୍ତର୍ଗତ ବାଲିସାହି ପଡ଼ିଆରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ମହିଳା ସଂଗଠନ ଓ ବିଜୁ ମହିଳା ଜନତା ଦଳ ପକ୍ଷରୁ ଅନୁଷ୍ଠିତ ଆନ୍ତର୍ଜାତୀୟ ମହିଳା ଦିବସର ମହାସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଯୋଗଦେଇ ଉପସ୍ଥିତ ହଜାର ହଜାର ମହିଳାମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏଥିରେ ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ରାଜ୍ୟ ଶିଶୁ ସୁରକ୍ଷା କମିଶନ ସଦସ୍ୟା ସୁଶ୍ରୀ ମନ୍ଦାକିନୀ କର, ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷା ସୁଲୋଚନା ଦାସଙ୍କ ସହିତ ବହୁ ମହିଳା ନେତ୍ରୀମାନେ ଯୋଗଦେଇ ଆନ୍ତର୍ଜାତୀୟ ମହିଳା ଦିବସ ପାଳନର ଆଭିମୁଖ୍ୟ ଓ ମହିଳାମାନଙ୍କ ପାଇଁ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଏହି କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଫଟୋଚିତ୍ର ସହିତ ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷା ଭାରତୀ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳା ପ୍ରତିଭାମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ପୂର୍ବାହ୍ନରେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଜଗତସିଂହପୁର ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ ଓ ବହୁ ମହିଳା ନେତ୍ରୀମାନେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପର ଭୂତମୁଣ୍ଡାଇଠାରେ ଆନ୍ତର୍ଜାତୀୟ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଅନେକ ମହିଳା ସଂଗଠନକୁ ନେଇ ଆୟୋଜିତ ଏହି ମହିଳା ସମାବେଶରେ ମହିଳାମାନଙ୍କ ମଧ୍ୟରେ ଝୋଟିଚିତା, ଶଙ୍ଖବାଦନ, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆନ୍ତର୍ଜାତିକ ମାନବିକ ଅଧିକାର ପରିଷଦର ରାଜ୍ୟ ସଭାପତି ସସ୍ମିତା ଦାସ, ଉପସମ୍ପାଦକ ବାଳକୃଷ୍ଣ ଜେନା, ମିନର୍ଭା ପରିଡ଼ା, ସରପଞ୍ଚ ଜ୍ୟୋତିର୍ମୟୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ମହିଳା ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ବାସ୍ତବିକ ନିଜର ସଂସ୍କୃତି ପରମ୍ପରାକୁ ଏହି ପ୍ରତିଯୋଗିତା ମାଧ୍ୟମରେ ଉଜ୍ଜୀବିତ କରି ରଖିବା, ସମାଜ ଗଠନରେ ନାରୀମାନଙ୍କ ଭୂମିକାକୁ ଅଗ୍ରାଧିକାର ଦେବା ସହ ପରସ୍ପର ମଧ୍ୟରେ ଆତ୍ମୀୟତା ବଢ଼ିବା ଲକ୍ଷ୍ୟ ନେଇ ଏହି ମହିଳା ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ।
ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ଆଜି 108ତମ ମହିଳା ଦିବସ। ଏହା 1909 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହାକୁ କାଳକ୍ରମେ ବିଶ୍ୱରେ ସବୁଆଡ଼େ ଏହାକୁ ପାଳନ କରାଯାଉଛି। ମହିଳାମାନଙ୍କ ପାଇଁ ଗର୍ବ ଗୌରବ ବିଷୟ। ଆଜି କାଲି ପ୍ରତ୍ୟେକ ମହିଳା ପ୍ରତ୍ୟେକ କ୍ଷେତ୍ରରେ ଆଗ ଧାଡ଼ିରେ ରହୁଛନ୍ତି। ତେଣୁ ଆମମାନେ ଆମକୁ ମହିଳା ଭାବେ ଆମେ ନିଜକୁ ଗର୍ବିତ କରୁଛୁ।
ମୋ ନାଁ ଜ୍ୟୋତିର୍ମୟୀ ସ୍ୱାଇଁ, ମୁଁ ହେଉଛି ଭୂତମୁଣ୍ଡାଇ ସରପଞ୍ଚ। ଆନ୍ତର୍ଜାତିକ ମହିଳା ଦିବସ, ଏହି ମହିଳାମାନଙ୍କର କିଭଳି ସବୁ ପ୍ରକାର ସୁବିଧା ହେବ, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରଣାମ ଜଣାଉଛି। ଏବଂ ଏମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ ହେଉ, ରାଜନୈତିକ କ୍ଷେତ୍ର ହେଉ କିମ୍ବା ଅନ୍ୟ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସେମାନେ କେମିତି ଆଗକୁ ଯାଇପାରିବେ, ସେଥିପାଇଁ ମୁଁ ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ସେମାନଙ୍କୁ ପ୍ରେରଣା ଦେଉଛି ଆଜି।
ଆମର ପରମ୍ପରା ସଂସ୍କୃତି ଅନୁସାରେ ଆମର ଆଜିର ନାରୀ ସବୁ ଜିନିଷ ଧୀରେ ଧୀରେ ଭୁଲିଯିବା ସମୟରେ ରହିଛନ୍ତି, ଯେଉଁଟାକି ଆମର କମ୍ପାନୀ ତରଫରୁ, ଆର୍ସେଲର ମିତ୍ତଲ ତରଫରୁ ଆମେ ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆନ୍ତର୍ଜାତୀୟ ମହିଳା ଦିବସ କେମିତି ପାଳନ କରାଯାଏ। ଆଉ ଆମର ପରମ୍ପରା ସଂସ୍କୃତି ଅନୁସାରେ ହେଲେ ଆମର ଲକ୍ଷ୍ମୀବାଇ ହେଲେ କି ଆମର ଇନ୍ଦିରା ଗାନ୍ଧୀ ହେଲେ, ଆମର ଏମିତି ଅନେକ ମହିଳା ଅଛନ୍ତି ଯେଉଁଟାକି ଆମର ଚିରସ୍ମରଣୀୟ ହୋଇ ରହିଛନ୍ତି। ସେଇମାନଙ୍କ ଭିତରୁ ଆମମାନ ମହିଳାମାନେ ବି ଅଛନ୍ତି, ଯେଉଁମାନେ କି ଆଜି ଚାହିଁଲେ ସବୁକିଛି ଦୁନିଆରେ କରିପାରିବେ, ଆଜି ବି କରୁଛନ୍ତି।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ଆଇନ ପ୍ରାଧିକରଣ ତରଫରୁ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ନନ୍ଦହାଣ୍ଡି ବ୍ଲକର ରଙ୍ଗମାଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀ ପ୍ରଣୟ କୁମାର ଦାସ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବିଚାର ବିଭାଗୀୟ ଦଣ୍ଡାଧିକାରୀ ଶ୍ରୀ ରାଜକୁମାର ଦାସ, ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ବେହେରା, ଆଇନଜୀବୀ ଶ୍ରୀ ଏନ୍ ଅହମ୍ମଦ ସମେତ ସ୍ୱେଚ୍ଛାସେବୀ, ସମାଜସେବୀ ଯୋଗ ଦେଇଥିଲେ। ଏହି ବୈଠକରେ ଅତିଥିମାନେ ମହିଳାଙ୍କ ନିମନ୍ତେ ପ୍ରଣୀତ ବିଭିନ୍ନ ପ୍ରକାର ଆଇନ ସମ୍ବନ୍ଧୀୟ ବିବରଣୀ ଦେଇଥିଲେ। ମହିଳା ଓ ଶିଶୁମାନଙ୍କ ଯୌନ ନିର୍ଯାତନା ସୁରକ୍ଷା ପ୍ରଦାନ ବ୍ୟବସ୍ଥା ଓ ପ୍ରଣୀତ ଆଇନ ସମ୍ବନ୍ଧୀୟ ବିବରଣୀ ଦେଇଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ପାର୍କ ଉତ୍ସବରେ ବିଶ୍ୱ ମହିଳା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଫରେଷ୍ଟ ପାର୍କଠାରେ ପାନାସିଆ ଚାରିଟେବଲ ଟ୍ରଷ୍ଟ ଓ ଆର୍ଜେ ଡ୍ୟାନ୍ସ ମିଳିତ ଭାବେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୌତୁକ ପୋଷାକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ସମବେତ ନୃତ୍ୟ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ଆନ୍ତର୍ଜାତୀୟ ସ୍ତରରେ ନାଁ କରିଥିବା ଜୁନିୟର ମଡେଲମାନେ ଓଡ଼ିଶା ତଥା ଭାରତର ପାରମ୍ପରିକ ଶୈଳୀରେ ପୋଷାକ ପିନ୍ଧି ଲୋକମାନଙ୍କୁ ମହିଳା ଦିବସର ବାର୍ତ୍ତା ଦେଇଥିଲେ। ଜୀବନ ସେବା ଫାଉଣ୍ଡେସନର ମିଳିତ ସହଯୋଗରେ କରୋନା ଜୀବାଣୁ ଜନିତ ରୋଗକୁ ପ୍ରତିରୋଧ କରିବା ପାଇଁ ବିଭିନ୍ନ ସଚେତନା କାର୍ଯ୍ୟକ୍ରମ କରାଯିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାନାସିଆର ଅଧ୍ୟକ୍ଷ ଡକ୍ଟର ବିଶ୍ୱରଞ୍ଜନ ପ୍ରଧାନ, ସମ୍ପାଦିକା ଡକ୍ଟର ସସ୍ମିତା ରାଉତ, ସଭାପତି ଶ୍ରୀମତୀ ଲୀନା ମିଶ୍ର ଉପସ୍ଥିତ ଥିବାବେଳେ ସମସ୍ତ ସଦସ୍ୟ ସଦସ୍ୟାମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଗଦରପୁର ବ୍ଲକ କରୁଆ ପଲ୍ଲୀଶ୍ରୀ ମହିଳା ସମିତିଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। କରୁଆ କଲେଜ ଛକଠାରୁ ଏକ ମହିଳାମାନଙ୍କର ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ସଭାସ୍ଥଳଠାରେ ପହଞ୍ଚିଥିଲା। ଏହି ସଭାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ମଳୟ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ମୁଖ୍ୟ ବିଚାରପତି ବାସୁଦେବ ପଣ୍ଡା, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଜ୍ଞାନରଞ୍ଜନ ପଟ୍ଟନାୟକ, ବିଚାରପତି ପୂର୍ଣ୍ଣଶ୍ଲୋକ ରଥ, ପାରସ ପାଢ଼ୀ ଯୋଗଦେଇ ମହିଳାମାନଙ୍କ ପାଇଁ ଥିବା ଆଇନ ଓ ତାର ଉପକାରିତା ବିଷୟରେ ଆଲୋଚନା କରିଥିଲେ। ମହିଳାମାନେ ପାଠ ପଢ଼ିବା ସହ ନିଜର ହକ୍ ନିଜେ ଉପସ୍ଥାପନ କରିବା ଦରକାର ବୋଲି ମତପୋଷଣ କରିଥିଲେ। ଶେଷରେ ଶ୍ରୀକାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ପଲ୍ଲୀଶ୍ରୀ ମହିଳା ସମିତି ଅନ୍ତେବାସିନୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ୱ ମହିଳା ଦିବସରେ କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ମହିଳା ଜାତୀୟ ସମର ଶିକ୍ଷୟିତ୍ରୀ ବାହିନୀ ପରିବାର ତରଫରୁ ଏକ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ମହିଳା ସମର ଶିକ୍ଷୟିତ୍ରୀ ବିଭାଗର ଛାତ୍ରୀମାନେ ହାତରେ ବ୍ୟାନର, ପ୍ଲାକାର୍ଡ ଧରି ବିଭିନ୍ନ ନାରୀ ସଚେତନ ନାରା ଦେଇ ମହାବିଦ୍ୟାଳୟଠାରୁ ବାହାରି ନିରାକାରପୁର ବଜାର ପରିକ୍ରମା କରି ଶେଷରେ ରାମ ମନ୍ଦିରଠାରେ ଶେଷ କରିଥିଲେ। ଏହି ରାଲିରେ ମହାବିଦ୍ୟାଳୟ ଏନ୍ସିସି ମୁଖ୍ୟ ଓ ଏନ୍ସିସିର ସମସ୍ତ ଛାତ୍ରୀ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ୱ ମହିଳା ଦିବସରେ ଓଡ଼ିଶା ପୋଲିସ ପରିବାର ତରଫରୁ ମହିଳାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ପୋଲିସ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଆନୁକୂଲ୍ୟରେ ଚିକିତ୍ସା ଶିବିରରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଚିକିତ୍ସା ଶିବିରରେ ଖୋର୍ଦ୍ଧା ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରୁ ମହିଳାମାନେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜାତୀୟ ରାଜପଥ ନିର୍ମାଣ ବାଇପାସକୁ ବିରୋଧ କରି କୃଷକ ସଂଗଠନର 7 ଦଫା ଦାବି ନେଇ ବିରାଟ ରାଲି ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ କୃଷକ ସଂଗଠନ ସଭାପତି ତଥା କୁନ୍ଦେଇ ସରପଞ୍ଚ ସନରାଜ ଗଣ୍ଡଙ୍କ ନେତୃତ୍ୱରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ 7 ଦଫା ଦାବି ନେଇ ଏକ ବିଶାଳ ରାଲିରେ ହଜାର ହଜାର କୃଷକ ଯୁବକ ରାଇଘର କଳସୀ ପଡ଼ିଆରୁ ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ମୁଖ୍ୟ ଦାବି ହେଉଛି ଯେ ସରକାର ବିଶାଖାପାଟଣାଠାରୁ ରାୟପୁର ଜାତୀୟ ରାଜପଥ ନିର୍ମାଣ ବାଇପାସ୍ ରାସ୍ତା ଦେଇ ଯିବାକୁ ବିରୋଧ କରିଥିଲେ। ଏହି ରାସ୍ତା ବାଇପାସ୍ ଦେଇ ଗଲେ ଚାଷୀମାନଙ୍କୁ ସେମାନଙ୍କ ଜୀବନ ଜୀବିକା ସହିତ ଜଡ଼ିତ ଉନ୍ନତ ଓ ବହୁ ମୂଲ୍ୟବାନ ଚାଷ ଜମି ହରାଇବାକୁ ପଡ଼ିବ। ତେଣୁ ଏହି ରାସ୍ତା ରାଜ୍ୟ ରାଜପଥ ଦେଇ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି। ଏନେଇ ସଂଘ ପକ୍ଷରୁ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ରାଇଘର ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଟୋପିରାମ ନାୟକ, ସମ୍ପାଦକ ମୁନା ରୂପଚାନ୍ଦ, ପଦ୍ମରାମ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 100 ବର୍ଷର ପ୍ରାଚୀନ ପରମ୍ପରା, ଯେଉଁଠି ତିଆରି କରାଯାଏ ମାଟିର ଜଗନ୍ନାଥ। ଆଉ 9 ଦିନ ଧରି ପୂଜା ପାଇବା ପରେ ବିସର୍ଜନ ମଧ୍ୟ କରାଯାଇଥାଏ। ଦୀର୍ଘ 9 ଦିନ ଧରି ଚାଲିଥାଏ ଏଠି ଆନନ୍ଦ ବଜାର। ଜାତି ବର୍ଣ୍ଣ ନିର୍ବିଶେଷରେ ଶ୍ରଦ୍ଧାଳୁ ଅବଢ଼ା ଖାଇ ନିଜକୁ ଧନ୍ୟ ମଣିଥାନ୍ତି। ଏହା କେବଳ ଭାରତବର୍ଷର ଆଉ କେଉଁଠି ନୁହେଁ, ଭଦ୍ରକ ଚରମ୍ପା ଜାନୁମଞ୍ଚଠାରେ ଦେଖା ହୁଏ। ମହାପ୍ରଭୁଙ୍କ ପୂଜା ଉତ୍ସବ ଚରମ୍ପା ଜାନୁମଞ୍ଚ ସାହିଠାରେ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ଘଟ ଉତ୍ତୋଳନ ସହ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ କଳସ ଶୋଭାଯାତ୍ରାରେ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହେବା ସହିତ ସୋମବାର ଦୋଳ ପୂର୍ଣ୍ଣିମା, ମଙ୍ଗଳବାର ନୂତନ ପାଞ୍ଜି ପଠନ, ବୁଧବାର ପ୍ରବଚନ, ଗୁରୁବାର ସମୂହ ପ୍ରସାଦ ସେବନ ହେବା ସହ ରବିବାର ଦିନ ପୂର୍ଣ୍ଣାହୁତି ଓ ବିସର୍ଜନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଚିତ୍ରୋତ୍ପଳା ନଦୀର ମହାଙ୍ଗା ଧସଣାପରିଠାରେ ଏକ ସେତୁ ନିର୍ମାଣ ଦାବିରେ ଅଞ୍ଚଳବାସୀଙ୍କ ଗଣଧାରଣା। ପାଟକୁରା ଅଞ୍ଚଳ ଏକ ନଦୀ ନାଳ ଘେରା ଅଞ୍ଚଳ। ଏହି ଅଞ୍ଚଳରେ ଗମନାଗମନର ବାଧକ ସାଜିଛି ବିଭିନ୍ନ ନଦୀ ନାଳ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ସଂଯୋଗକରଣ କରିବା ପାଇଁ ମୁଖ୍ୟ ବାଧକ ହେଉଛି ଚିତ୍ରୋତ୍ପଳା ନଦୀ। ଏହି ନଦୀର ମହାଙ୍ଗା କୋଶିଦା ଧସଣାପରିଠାରେ ଏକ ସେତୁ ନିର୍ମାଣ ପାଇଁ ଅଞ୍ଚଳବାସୀ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି। କିନ୍ତୁ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ। ଯାହାଫଳରେ ପୁଣି ଅଞ୍ଚଳବାସୀ ନଦୀ କୂଳରେ ସେତୁ ନିର୍ମାଣ ଦାବି ନେଇ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା ଓ ଶରତ ସେଠୀଙ୍କ ନେତୃତ୍ୱରେ ଧାରଣାରେ ବସିବା ସହିତ ଜିଲ୍ଲାପାଳ, ସ୍ଥାନୀୟ ବିଧାୟିକା ଓ ରାଜ୍ୟ ସରକାରଙ୍କ ନିକଟକୁ ଏକ ଦାବିପତ୍ର ଦିଆଯାଇଥିଲା। ଯଦି ସରକାର ଆଗାମୀ 15 ଦିନ ଭିତରେ ସେତୁ ନିର୍ମାଣ ନିମିତ୍ତ କୌଣସି ନୀତିଗତ ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗୋରଦପୁର ବ୍ଲକ ତଳକୁସୁମା ସ୍ଥିତ ଶ୍ରୀମା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ 17ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀଯୁକ୍ତ ଆନ୍ଦିକାନ୍ତ ଲେଙ୍କା, ମୁଖ୍ୟ ବକ୍ତା ଭାବରେ କରିଲୋପାଟଣା କଲେଜର ପୂର୍ବତନ ଅଧ୍ୟକ୍ଷ ବସନ୍ତ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ସୁରେନ୍ଦ୍ରନାଥ ମିଶ୍ର, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଶତପଥୀ, ଗୋଲକ ଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ଜ୍ୟୋତିରଞ୍ଜନ ପତି ସଭା ପରିଚାଳନା କରିଥିବା ବେଳେ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କ ନାଚ ଗୀତ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓରେ ଓଡ଼ିଆ ଚଳଚ୍ଚିତ୍ର ମୋ ଅଭିନେତ୍ରୀର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ସାରଳା ପ୍ରଡକ୍ସନ ଓ ଏସ୍ବିଏସ୍ ଏଣ୍ଟରଟେନମେଣ୍ଟ ନିବେଦିତ ଏହି ଚଳଚ୍ଚିତ୍ରରେ କାହାଣୀ ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ ଲେଖିଥିବା ବେଳେ ସଂଳାପ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାର ଭାର ଅଶୋକ ମଲ୍ଲିକ ନେଇଛନ୍ତି। ସଙ୍ଗୀତ ବିଭୂତିଭୂଷଣ ଗଡ଼ନାୟକ, ଗୀତ ଅରୁଣ ମନ୍ତ୍ରୀ, ମୋହିତ ଚକ୍ରବର୍ତ୍ତୀ ନେଇଥିବା କଥା ସଂସ୍ଥା ପକ୍ଷରୁ କୁହାଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ରୁଦ୍ର ମହାନ୍ତି ଓ ଜିନାଙ୍କ ସହିତ ଅନେକ କଳାକାରମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।